ପେସା ମାନବାଧିକାର କର୍ମୀ, ନିଶା ଚାନ୍ଦା ମାଗି ଚନ୍ଦେଇବା। ନିଜକୁ ମାନବାଧିକାର କର୍ମୀ କହି ଚାନ୍ଦା ଖାଉଛନ୍ତି ପ୍ରଦୀପ୍ତ ନାୟକ।
ମଧ୍ୟ ଲୋକଙ୍କୁ ପଇସା ମାଗୁଛୁ, ଆମେ ବକ୍ସ ଧରିକି ମାଗୁଛୁ ପଇସା ଲୋକ।
ନିଜ ଚାନ୍ଦା ମଗାକୁ ଫେୟାର ମନି କହି ସାଧୁ ଦେଖାଇ ହେଉଛନ୍ତି ଏହି ଦଲାଲ।
ଏଇଟା ଗୋଟେ ଫେୟାର ମନି।
ଢୋ ଟିଭି ଠାରୁ ଟଙ୍କା ଖାଇ ଅନ୍ୟକୁ ଆଙ୍ଗୁଠି ଦେଖାଉଥିଲେ। ଫୋକସ ପ୍ଲସ ସତ ସାମ୍ନାକୁ ଆଣିବା ପରେ ଚିହିଁକି ଉଠି ଉତ୍ପାତ ହେଉଛନ୍ତି। ଭଦ୍ରମୁଖା ପିନ୍ଧା ପ୍ରଦୀପ୍ତ ନାୟକର ଅଭଦ୍ର ଭାଷା, ଯିଏ ଅନ୍ୟକୁ ସାହାଯ୍ୟ କରୁଛି ସହି ନପାରି ଈର୍ଷାରେ ଜଳୁଛନ୍ତି ଏହି ବାବୁ ଜଣକ। କିଟ୍ କିସ୍ଠୁ ଚାନ୍ଦା ମାଗୁଥିଲେ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ଏବେ କ'ଣ କରିବେ ଜାଣିପାରୁନାହାନ୍ତି। ନିଜକୁ ବରିଷ୍ଠ ସମାଜସେବୀ ଦର୍ଶାଇ ହୋଇ ବୁଲୁଥିବା, ଭଦ୍ରମୁଖା ପିନ୍ଧି ଅଭଦ୍ର ଭାଷା କହୁଥିବା ପ୍ରଦୀପ୍ତ ନାୟକ ମାନବାଧିକାର କର୍ମୀ ଭାବେ କୁଆଡ଼େ ଏହି ବାବୁ ଜଣକ ଚାକିରି କରିଛନ୍ତି, କିନ୍ତୁ ଲୋକଙ୍କୁ ଫସାଇବା ପାଇଁ ଏହି ବାବୁ ଜଣକ ନେଇଥାନ୍ତି ମୋଟା ଅଙ୍କର ଟଙ୍କା। ବଡ଼ବଡ଼ିଆଙ୍କ ଗୋଡ଼ ଧରି ମାଗିଥାନ୍ତି ପୁଳା ପୁଳା ଟଙ୍କା। ଟଙ୍କା ନେଇ କରିଥାନ୍ତି ଗୁଣଗାନ, କିନ୍ତୁ ଯିଏ ଟଙ୍କା ଦେବାକୁ ମନା କରିଦିଏ ତାକୁ ଟାର୍ଗେଟ କରି ତାର ସୋସିଆଲ ଇମେଜକୁ ବଦନାମ କରିବା ପାଇଁ କରିଥାନ୍ତି ଷଡ଼ଯନ୍ତ୍ର। ଆଉ ଏହି ସମାନ କଥା ଦେଖିବାକୁ ମିଳିଛି ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ। ହଜାର ହଜାର ଗରିବ ଆଦିବାସୀ ପିଲାମାନଙ୍କୁ ଖୁଆଇ ପିଆଇ ଭୁବନେଶ୍ୱର ପରି ମହଙ୍ଗା ସ୍ଥାନରେ ରଖି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ଗରିବ ଲୋକଙ୍କ ପାଇଁ ଦରଦୀ ମଣିଷ ତ ସାଜିଗଲେ ଅଚ୍ୟୁତ ସାମନ୍ତ। କିନ୍ତୁ ପ୍ରଦୀପ୍ତ ନାୟକଙ୍କ ପରି କିଛି ଦଲାଲଙ୍କ ପାଇଁ କେଇଟା ଚାନ୍ଦା ନ ଦେବାରୁ ଆଜି ବଦନାମ ହେଉଛନ୍ତି।
ମୁଁ କହୁଛି, ଆମେ ଯେତେବେଳେ ସାମାଜିକ କାମ କରୁଛୁ, ଅନେକ ଭଲ କାମ କରିବା ପାଇଁ ଆମେ କାମ କରୁଛୁ। ଅନେକ ସମୟରେ ଘର ପୋଡ଼ିଠୁ ଆରମ୍ଭ କରିକି ଯେଉଁ ଘଟଣା ଘଟୁଛି, ରୋଡ଼ ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଯେତେ ଘଟଣା ଘଟୁଛି ଦୈବୀୟ ଦୁର୍ବିପାକରେ, ଆମେ ମଧ୍ୟ ଲୋକଙ୍କୁ ପଇସା ମାଗୁଛୁ। ଆମେ ବକ୍ସ ଧରିକି ମାଗୁଛୁ ପଇସା ଲୋକଙ୍କୁ, ଦୋକାନ ଦୋକାନ ବୁଲିକିରି 5 ଟଙ୍କା 3 ଟଙ୍କା ମାଗୁଛୁ। ତେଣୁ ପଇସା ମାଗିବା କାହାକୁ କୌଣସି ସାମାଜିକ କାର୍ଯ୍ୟରେ ଅପରାଧ ନୁହେଁ। ଏଇଟା ଗୋଟେ ଫେୟାର ମନି।
ଶୁଣିଲେ ତ କ'ଣ କହୁଛନ୍ତି ପ୍ରଦୀପ୍ତ ବାବୁ? ଯେତେବେଳେ ଫୋକସ ପ୍ଲସ ଏହି ଖବର ପ୍ରସାରଣ କଲା, ତାହାକୁ ମିଛ ବୋଲି କହୁଛନ୍ତି, କିନ୍ତୁ ନିଜେ ଚାନ୍ଦା ନେଲା ବେଳକୁ ଏହାକୁ ଫେୟାର ମନି ବୋଲି କହୁଛନ୍ତି। ବାବୁଙ୍କ ପୁରୁଣା ଇତିହାସ ଉପରେ ଟିକେ ନଜର ପକାଇବା। ବାବୁ ଜଣକ ମାନବାଧିକାର କର୍ମୀ ଭାବେ ଆରଟିଆଇ ଠାରୁ ତଥ୍ୟ ଆଣିଥାନ୍ତି, ଆଉ ସେଇ ତଥ୍ୟ ଆଧାରରେ ଲୋକଙ୍କୁ ଡରାଇ ଧମକାଇ ଟଙ୍କା ମାଗିଥାନ୍ତି। ଯିଏ ଟଙ୍କା ଦେଇଦେଲା ତ ଠିକ୍, ନହେଲେ ସେ ବ୍ୟକ୍ତିଙ୍କ ନାଁରେ ମିଛ ସତ ଲଗାଇ ପ୍ରେସ୍ ମିଟ୍ କରିଥାନ୍ତି ଓ ରାଜରାସ୍ତାକୁ ଆସି ଲୋକଙ୍କୁ ମିଛ ଖବରକୁ ସତ ଖବର କହି ଦେଖାଇଥାନ୍ତି। ତେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ମଧ୍ୟ ଏହି ସମାନ ପନ୍ଥାକୁ ଆପଣେଇଛନ୍ତି ଏହି ଦଲାଲ ଜଣକ। ନିଜେ କାହାକୁ ଚୂଡ଼ା ମୁଠାଏ ତ ଦେଇନାହାନ୍ତି, କିନ୍ତୁ ଅଚ୍ୟୁତ ସାମନ୍ତ ଅନ୍ୟ ପାଇଁ କାମ କଲେ ଟଙ୍କା ନ ପାଇବାର ପ୍ରତିଶୋଧ ନେଉଥିବା ସ୍ପଷ୍ଟ ହେଉଛି। ଆଉ ଏବେ ଫୋକସ ପ୍ଲସ ଏହି ଖବର ପ୍ରସାରଣ କରିବା ପରେ ବାବୁଙ୍କ ମୁଣ୍ଡ କାମ କରୁନି। କାଉଳି ବାଉଳି ହୋଇ ନିଜକୁ ସରଳ ନିର୍ମଳ ଭାବମୂର୍ତ୍ତି ଭାବେ ଦେଖାଇ ହେଉଛନ୍ତି। Bureau report, focus plus.
Balasore ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।